ନ୍ୟାୟ ପାଇଁ ବସିଛି। ଯେହେତୁ ଗୋଟେ ବର୍ଷେ ଉପରେ ହେଲାଣି, ମୋତେ କୌଣସି ପ୍ରକାର ନ୍ୟାୟ ମିଳୁନି, ନା କୋର୍ଟରୁ ନା କୌଣସି ଜାଗାରୁ। ସେଥିଯୋଗୁଁ ମୁଁ ବହୁତ ହାରାସ ହେଇକି ଏଇଠିକି ଆସିଥିଲି। ଯେହେତୁ ମୁଁ ଆସୁ ଆସୁ ଆପଣ ଦେଖୁଥିବେ କି ମୋ ପ୍ରତି କେମିତି ଟର୍ଚର ମୋତେ ମୋ ଶାଶୁଘର ଲୋକ କରିଛନ୍ତି। ଆଇନ କାନୁନ କିଛି ନାହିଁ କି ଆଜ୍ଞା ଆମକୁ? ଯେହେତୁ ଆମର ପଇସା ପତ୍ର ନାହିଁ, ଲେଡ଼ିସ୍ର କ'ଣ ସମ୍ମାନ ନାହିଁ ନା କ'ଣ ନାହିଁ, ଏଇସବୁ ଜିନିଷ କରୁଛନ୍ତି। ଯେହେତୁ ମୁଁ ସେଥି ଯୋଗୁରୁ SP ସାର୍ଙ୍କ ପାଖକୁ ଯାଇଥିଲି ମୋର ଅଭିଯୋଗ ଜଣାଇବା ପାଇଁ, ଜଣେଇକି ଆସିଲି। ହଁ, ନିଶ୍ଚିତ। ଧାରଣା ତ ୱାନ୍ ଇୟର୍ ହେଇଗଲାଣି, ମୋତେ କିଛି ବି ନ୍ୟାୟ ମିଳିନି। ତ ଯେହେତୁ ଏମାନେ ଏତେ ପ୍ରକାର ଟର୍ଚର ରୁମର ସବୁ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁଁ ମୁଁ ବାଧ୍ୟ ହୋଇଛି ଏଗେନ୍ ମୁଁ ଧାରଣା। ଯେତେ ପର୍ଯ୍ୟନ୍ତ ମୋତେ ବି ନ୍ୟାୟ ପାଇନି ହାଇକୋର୍ଟରୁ, ସେକ୍ସନ୍ 9ଟା ଯେଉଁ ଫାଇଲ୍ କରିଛି, ସେଇଠୁ ବି କିଛି ମୁଁ ନ୍ୟାୟ ଯେତେ ଯାଏଁ ବାହାରିନି, ସେତେ ପର୍ଯ୍ୟନ୍ତ ମୁଁ ଏଇ ପିଣ୍ଡା ଛାଡ଼ିକି ଯିବି। ନିଶ୍ଚିତ ଆଜ୍ଞା ନ୍ୟାୟ ମିଳିବ। ବିଳମ୍ବ ତ ଆପଣ ଦେଖୁଥିବେ କେତେ, ୱାନ୍ ଇୟର୍ ଉପରେ ହେଇଗଲାଣି, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି। ଯେହେତୁ ମୁଁ ହାଇକୋର୍ଟ ଉପରେ ଆଜ୍ଞା ମୁଁ ଧ୍ୟାନ ଦେଉଛି କି କେମିତି ମୋତେ ନ୍ୟାୟ ପାଇବି ବୋଲିକି, ଆଉ ସେଥି ଯୋଗୁଁ ମୁଁ ଏଇଠି ବସିଛି ଆଜ୍ଞା।